ଅଫିସର ଛୋଟ ବଡ଼ କାମ ତଥା ନିଜ କାର୍ଯ୍ୟ ବିଷୟରେ ଜାଣିବା ପାଇଁ ଏଣିକି ଏଚ୍ଆର୍ଙ୍କ ପାଖକୁ ଯିବାକୁ ପଡ଼ିବନି। ଉତ୍ତର ପାଇବା ପାଇଁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡ଼ିବନି, କାରଣ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବେ ଭର୍ଚୁଆଲ ଏଚ୍ଆର୍। ସିଏସ୍ଏମ୍ ଟେକର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ପ୍ରସ୍ତୁତ କରିଛି ଭର୍ଚୁଆଲ ଏଚ୍ଆର୍ ମେଧା କେ। ନିଜ କମ୍ପ୍ୟୁଟରରେ ବସି ସବୁ ପ୍ରଶ୍ନର ଉତ୍ତର ପାଇପାରିବେ ଏଣିକି କର୍ମଚାରୀ।
ଏଚ୍ଆର୍ର ଯେଉଁ ଆକ୍ଟିଭିଟି ଗୋଟେ ଚାଲିଥିଲା, ସେ ଆକ୍ଟିଭିଟି ସେ ନ କରିକିରି they started becoming more productive, right? ସମୟ ନଷ୍ଟ ହେଉଥିଲା ଆଉ ପ୍ରପରଲି ଆନ୍ସର୍ ବି ଦେଇପାରୁନଥିଲେ। So this is how it is. ଏଆଇକୁ ଆପଣ ସାଙ୍ଗରେ ନେଇକି ଯିବେ, ତାକୁ ଥ୍ରେଟ୍ ବୋଲି ଭାବିଲେ ତ ହେବନି। ଆଉ ମାନେ AI is my personal assistant, so Medha is my personal assistant who is sitting virtually.
ଆପଣ ଯେଉଁ ଅଫିସରେ କାମ କରୁଛନ୍ତି, ଏଚ୍ଆର୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଚ୍ଆର୍ ବ୍ୟସ୍ତ ଅଛନ୍ତି। ଯଦି ଏଚ୍ଆର୍ ବ୍ୟସ୍ତ ଅଛନ୍ତି, ଆପଣଙ୍କ ସମସ୍ୟାକୁ ସମାଧାନ କରିବ ମେଧା। ମେଧା କିଏ? ମେଧା କିଏ ଆପଣଙ୍କ ସମସ୍ୟାର ସମାଧାନ କରିବେ। ଏବେ ସମସ୍ୟାର ସମାଧାନ ହେବ ସିଏସ୍ଏମ୍ ଟେକ୍ନୋଲୋଜିରେ ଯେଉଁ ବ୍ୟବସ୍ଥା ରହିଛି। ଏଠି ଯେଉଁମାନେ କାମ କରୁଛନ୍ତି ସିଏସ୍ଏମ୍ରେ, କେମିତି ଓପନ୍ ଏଆଇ ସବୁ ସମସ୍ୟାର ସମାଧାନ କରିବ, ତାହା ଆମେ ଦେଖୁଛୁ। Hi, I am Medha K. Medha K କହୁଛନ୍ତି। ସାର୍, ମେଧାର ଫଟୋ ତ ଆମେ ଦେଖିଲୁ ମେଧା କେର। ମେଧା କେ କେମିତି ହେଲ୍ପ କରିବେ?
ମେଧା କେ ଆକ୍ଚୁଆଲି ରାଇଟ୍ ନାଉ ଏଇଟା ଗୋଟେ ଅଫିସ୍ ଆସିଷ୍ଟାଣ୍ଟ ଭାବରେ ଆମେ ତାକୁ ଟ୍ରେନ୍ କରିଛୁ। ତ ଆମେ ଅର୍ଗାନାଇଜେସନର ଯାହା ବି କଣ୍ଟେଣ୍ଟ ରହୁଛି, ମାନେ starting from, let's policy documents, କେଉଁ ବି ଏମ୍ପ୍ଲୟି ଯଦି ଆସୁଛନ୍ତି, ଅଫିସକୁ ଆସୁଛନ୍ତି, ଦେନ୍ ତାଙ୍କର ଅଫିସଟା ଚାଲିବା ପାଇଁ ବହୁତ ଅର୍ଗାନାଇଜେସନ୍ ପଲିସି ଅଛି। ତ ପଲିସି ଉପରେ ତାଙ୍କୁ ଇଣ୍ଡକ୍ସନ୍ ଦିଆଯାଏ।
ଯେଉଁ ଏମ୍ପ୍ଲୟି ଆପଣଙ୍କ ପାଖକୁ, ଏଚ୍ଆର୍ ପାଖକୁ ନ ଯାଇକି ସେ ନିଜେ ଜାଣିବ, କେମିତି ସେ ଲଗ୍ଇନ୍ କରିବ, କ'ଣ କ'ଣ କ୍ୱେଶ୍ଚନ୍ ପଚାରିପାରିବ?
ତ ଏମ୍ପ୍ଲୟିର ଆମର ଗୋଟେ ERP portal ଅଛି। ତ ସେଥିରେ ସେମାନେ ତାଙ୍କର ID password ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ତାଙ୍କୁ ମେଧା କେର ଇଣ୍ଟରାକ୍ଟ କରିବା ପାଇଁ ତାଙ୍କୁ ଇଣ୍ଟରଫେସ୍ ଆସିଯିବ।
ଆମେ ଗୋଟେ କ୍ୱେଶ୍ଚନ୍ ନେଇପାରିବା କି? ଯଦି ଜଣେ ଏମ୍ପ୍ଲୟି ଆସୁଛି, ସେ ଜାଣିବା ପାଇଁ ଚାହୁଁଛି କି ମୁଁ ଛୁଟି ନେବା ପୂର୍ବରୁ କ'ଣ ବ୍ୟବସ୍ଥା ରହିଛି, ଲିଭ୍ ଆପ୍ଲିକେସନ୍ କ'ଣ ଦେବ, କ'ଣ କ'ଣ ଛୁଟି ମୋ ପାଇଁ ରହିଛି, ସେ ଆନ୍ସର ଦେଇପାରିବ ମେଧା କେ?
ଆଜ୍ଞା, ସେଇଟା ଆମେ ପଚାରିବା ଯଦି ଲେଟ୍ସ ସେ
ଏବେ ମେଧାକୁ ପ୍ରଶ୍ନ ପଚରା ଯାଉଛି କି ସେ ଛୁଟି କେମିତି ନେବେ, ଯେଉଁ ଏମ୍ପ୍ଲୟି ଅଛନ୍ତି ସେ ଛୁଟି କ'ଣ ନେବେ ଆଉ କେମିତି ଆପ୍ଲାଏ କରିବେ, ଆଉ ସେଇ ଏମ୍ପ୍ଲୟିଙ୍କର କ'ଣ କ'ଣ ବ୍ୟବସ୍ଥାଟି ରହିଛି ଛୁଟି ପାଇଁ। How to apply leave in CSM, ଇଏ କ୍ୱେଶ୍ଚନ୍ ମେଧା କେକୁ ପଚରାଯାଉଛି। ଉତ୍ତର ସାମ୍ନାରେ। ସାର୍, ଉତ୍ତର ବି ଆସିଯାଉଛି।
ଉତ୍ତର ବି ସିଏ ପଏଣ୍ଟ ୱାଇଜ୍ ପ୍ରିସାଇଜଲି ବି ଆନ୍ସର୍ ଦେଉଛି।
ସାର୍, କ'ଣ ଆନ୍ସର ଏକ୍ଜାକ୍ଟଲି?
ଯେମିତି ଆମେ ଲିଭ୍ ଆପ୍ଲାଏ କରିବା ପାଇଁ ଆମକୁ ଆମର ଇଣ୍ଟରନାଲ୍ ପୋର୍ଟାଲ୍ ଯେଉଁଟା ଅଛି, ଯେଉଁଟାକୁ ଆମେ କ୍ୱାଣ୍ଟିଫାଏ କହୁଛୁ, ସେଥିରେ ତା କ୍ରେଡେନ୍ସିଆଲ୍ ସହିତ ଲଗ୍ଇନ୍ କରିବାକୁ ପଡ଼ିବ। ସେଠି ଲିଭ୍ ଟ୍ୟାବ୍ ଗୋଟେ ଅଛି। ଲିଭ୍ ଟ୍ୟାବ୍ ବଟନ୍ରେ କ୍ଲିକ୍ କରିବ, ଡ୍ୟାସବୋର୍ଡ଼ରେ ସେଇଟା ଆଭେଲେବୁଲ୍ ଅଛି। ଆଣ୍ଡ ସେଥିରେ type of leave, CL, ML କି EL, କେଉଁ ଟାଇପ୍ ଅଫ୍ ଲିଭ୍ ସେ ସିଲେକ୍ଟ କରିବ।
ଇଏ ଏଚ୍ଆର୍ ପାଖରେ ଏମିତି ଅନେକ ପ୍ରଶ୍ନ ସବୁ ଏମ୍ପ୍ଲୟି ମାନଙ୍କର ଥାଏ କି ମୁଁ କ'ଣ ସୁବିଧା ପାଇପାରିବି, କ'ଣ ବେନିଫିଟ୍ ପାଇପାରିବି। ପ୍ରଥମେ ଯିଏ ଯେଉଁ ଅର୍ଗାନାଇଜେସନକୁ ଆସିବ, ସେ ପ୍ରଥମ ଦିନରେ ଆସୁଥିବ ଆଉ ଜାଣିବା ପାଇଁ ଚାହୁଁଥିବ ମୁଁ କ'ଣ ବେନିଫିଟ୍ ପାଇପାରିବି ଅର୍ଗାନାଇଜେସନରୁ। ସେ ପ୍ରଶ୍ନ ମଧ୍ୟ ଯେତେବେଳେ ଏମ୍ପ୍ଲୟି ଏଇଠି କ୍ଲିକ୍ କରିବେ, ଚାଟ୍ କରିବେ, what are the employee benefits, ଏଇ ଜାଗାରେ ସେ ପାଇପାରିବେ। ଯଦି ଏ ବ୍ୟବସ୍ଥା ହେଇଯିବ, ଏମିତି ହେବନି ତ ଅର୍ଗାନାଇଜେସନ କାଲିକି ଏଚ୍ଆର୍କୁ ଛଟେଇ କରିଦେବେ, ଏଚ୍ଆର୍ ଆଉ ରହିବେନି?
ନାଇଁ, ସେମିତି କିଛି ନାହିଁ, ମ୍ୟାନ୍ ପାୱାର ନାହିଁ। ମାନେ କୋଶ୍ଚିନ୍ କମ୍ ଟାଇମ୍ରେ କେମିତି ଆମେ ସବୁ ଜିନିଷ, କାହା ପାଖରେ ଟାଇମ୍ ନାହିଁ ଆଜିକାଲି ଦୁନିଆରେ, ତ କମ୍ ଟାଇମ୍ରେ କେମିତି ଆମେ ଆନ୍ସର୍ ପାଇପାରିବା।
ସିଏସ୍ଏମ୍ ଯେମିତି ମେଧା କେ ବ୍ୟବସ୍ଥାଟି କରିଛି, ଯେଉଁଟାକି ଭର୍ଚୁଆଲ ଏମ୍ପ୍ଲୟି ତ କୁହାଯାଉଛି। ଭର୍ଚୁଆଲ ଏମ୍ପ୍ଲୟି ଏବେ ଏମ୍ପ୍ଲୟିଙ୍କ ସହିତ, ଯେଉଁମାନେ ଏଠି କାମ କରୁଛନ୍ତି ତାଙ୍କ ସହିତ ଏଇ ଅନୁଷ୍ଠାନର କେମିତି ଲାଭ ହେଇପାରିବ, ଅନୁଷ୍ଠାନ କେମିତି ଭଲ କାମ ଦେଇପାରିବ, ସେଥିପାଇଁ କାମ କରୁଛି ମେଧା କେ। ଏବେ ଧୀରେ ଧୀରେ ଅନ୍ୟ ଅନୁଷ୍ଠାନ ମଧ୍ୟ ଏ ବ୍ୟବସ୍ଥା ଆପଣେଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।